ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଗୁଆ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ହେଉଛି, ମୁଁ ଯାଉଛି ଟିକେ ହସ୍ପିଟାଲ। ମୋର ଟିକେ ଦେହ ଭଲ ନାହିଁ। ମମି ବି ଯିବେ ହସ୍ପିଟାଲ, ମମିଙ୍କର ବି ଦେହ ଭଲ ନାହିଁ। ତ ଆଜି ଆମେ ଯିବୁ ହସ୍ପିଟାଲ। ତ ଦେଖନ୍ତୁ, ଲିଜା ବି ଯିବ, ଲିଜାର ତା ମମି ବି ଯିବ। ଆମେ ଚାରିଜଣ ଯାକ ଯିବୁ ମେଡ଼ିକାଲ। ହସ୍ପିଟାଲ ଗଲା ପରେ କ'ଣ ହେଲା ମୁଁ ଆପଣଙ୍କ ପାଖରେ ସେୟାର କରିବି, ଆଉ କେଉଁ ହସ୍ପିଟାଲ ଆମେ ଯିବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଆଜି ଦେଖନ୍ତୁ ରୋଷେଇ ଆମର ସବୁ କ'ଣ କ'ଣ ହେଇଛି ଆଉ ମୁଁ କ'ଣ କ'ଣ ସବୁ ଆଇଟମ୍ ପ୍ରସ୍ତୁତ କରି ରଖିଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ବୋଇତାଳୁ ଫୁଲ। ୟାକୁ ଭାଜିଲେ ଏତେ ଟେଷ୍ଟ ଲାଗୁଛି, ଆପଣ ବିଶ୍ୱାସ ବି କରିବେନି। ତ ଏଇ ବୋଇତାଳୁ ଫୁଲକୁ ମୁଁ ଆଜି ଭାଜିବି, ତାୱା ଭଜା। ଚାଉଳ ବତୁରେଇକି ବାଟିକି ରଖିଛି, ତାକୁ ଭାଜିବି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଫୁଲକୋବି। ଫୁଲକୋବିକୁ ବର୍ତ୍ତମାନ ମୁଁ ମ୍ୟାରିନେଟ୍ କରିକି ରଖିଛି, ହସ୍ପିଟାଲରୁ ଆସିଲେ ତାକୁ ଛାଣିବି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ମୁଁ ଆସିଲେ ହିଁ ଛାଣିବି। ୟା ପାଇଁ ବି ବେଟର ପ୍ରସ୍ତୁତ କରିଦେଇଛି, ଦେଖନ୍ତୁ। ଆଉ ଇଏ ହେଉଛି ପିଆଜକୁ କାଟିକି ରଖିଛି, ପିଆଜି ବନେଇବି। ଏଇଥିରେ କଞ୍ଚା ଲଙ୍କା କାଟିକି ପକେଇଛି। ଆଉ ଏଇଗୁଡ଼ାକୁ ବି ଆସିଲେ ବନେଇବି। ସବୁ ମିଶେଇକି ରଖିଦେଇଛି, ଆସିଲେ ବନେଇବି। ଆଉ ମମି କ'ଣ ବନେଇଛି ଚାଲନ୍ତୁ ଦେଖିବା। ମମି ବର୍ତ୍ତମାନ ଡାଲମା ବନେଇଛନ୍ତି ଆଜି। ମମି ଆଜି ଡାଲମା ବନେଇଛନ୍ତି। ଆଉ ଭାତ ତ ହେଇନି, ବସିଛି। ଭାତ ହେଲା ପରେ ଆମେ ମେଡ଼ିକାଲ ଯିବୁ। ଆଉ ଏଇଗୁଡ଼ା ସବୁ ମୁଁ ଆସିଲେ ବନେଇବି। ଆଉ ଦହି ପାଚେରୀ, ମାନେ ନଡ଼ିଆ ପକେଇକି ନଡ଼ିଆ ପାଚେରୀ ଟିକେ ବନେଇବି ଆସିଲେ। ଆଉ ଆସିଲେ ଦେଖିବା ମୁଁ କ'ଣ କ'ଣ ସବୁ ରୋଷେଇ କରୁଛି ଆଉ କେମିତି କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖରା, ପ୍ରବଳ ଖରା ପୁରା। ଲିଜାର ମୋର ଆଗରେ ଯାଉଛୁ ଆଉ ମମି ଖୁଡ଼ି ପଛରେ ଆସିଛନ୍ତି। ତ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ତ ମମି ଖୁଡ଼ି ଆସିଛନ୍ତି ସେପଟେ। ଡକ୍ଟର ନାହିଁ। ତ ଦେଖନ୍ତୁ, ଆମେ ଏବେ ଏଇଠି ବସିଲୁ, ଡକ୍ଟର ଆସିନାହାନ୍ତି, ସେଇଥିପାଇଁ ଆମେ ଟିକେ ରେଷ୍ଟ ନେଉଛୁ, ଛାଇରେ ବସିଛୁ। ବହୁତ ଖରାରେ ଆସିଲୁ। ଆଉ ଏଠି ଦେଖନ୍ତୁ, ମମି ଖୁଡ଼ି ଦୁଇ ଜଣ ଯାକ। ଆଉ ଏଇଟା ତ ହସ୍ପିଟାଲ। ସ୍ୱଚ୍ଛତା ହିଁ ସେବା। ଆଉ ଏବେ ଦେଖନ୍ତୁ, ଆମେ ହସ୍ପିଟାଲରେ ଯେଉଁ ବସିଥିଲୁ, ଡକ୍ଟର ବି ଆସିଲେ। ଆଉ ଲିଜାର ତା ମମିର ଦେହ ବହୁତ ଖରାପ ଅଛି, ସେଇଥିପାଇଁ ମାନେ କମଜୋର ବହୁତ, ସେଇଥିପାଇଁ ତାଙ୍କୁ ଏବେ ସାଲାଇନ୍ ଦିଆହେଉଛି। ଦେଖିପାରୁଥିବେ ଆପଣ କେମିତି ସାଲାଇନ୍ ଦିଆହେଉଛି। ତ ଫାଇନାଲି ଆମର ମେଡ଼ିକାଲରେ କାମ ସରିଲା। ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ବହୁତ ଜୋରରେ ଖରା ହେଉଛି। ଆଙ୍କେ ଦିଟା ସେକାନି ଆଉ ଭୁଲି ଯାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ଘରେ ବି ପହଞ୍ଚି ଗଲୁଣି। ଆଉ ଘରେ ପହଞ୍ଚିକି ମୋର କାମ ବି ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରିସାରିଲିଣି ଆସିକି। ଇଏ ଦେଖନ୍ତୁ, ମୁଁ ଯେଉଁ ମାନେ ପ୍ରସ୍ତୁତ କରିକି ଯାଇଥିଲି, ଆସିଲେ ଛାଣିବା ପାଇଁ।
ତ ଇଏ ହେଉଛି ଫୁଲକୋବିକୁ ଏବେ ଛାଣିଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ମୁଁ ବର୍ତ୍ତମାନ ଛାଣି ସାରିଲିଣି ଆଉ ଏବେ ପକେଇଛି ଫୁଲକୋବି। ଆଉ ଫୁଲକୋବି ଅଛି, ଏତିକି ଫୁଲକୋବି ଅଛି। ଆହୁରି ଏଗୁଡ଼ାକ ଅଛି, ଏଗୁଡ଼ାକ ହେଉଛି ପିଆଜି। ପିଆଜି ବି ବନେଇବି। ତ ଏବେ ଦେଖନ୍ତୁ ମୁଁ କ'ଣ କେମିତି ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ବି ବୋଇତାଳୁ ଫୁଲର ମାନେ ରେସିପିଟି ଜାଣିନାହାନ୍ତି, ତାହେଲେ ଶୁଣନ୍ତୁ ମୁଁ କେମିତି କ'ଣ ବନଉଛି। ପ୍ରଥମେ ଚାଉଳକୁ ବତୁରାଇ ଦେବେ, ତାପରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଚାଉଳ ସହିତ ଅଳ୍ପ ରସୁଣ, ଅଦା ଆଉ ଜିରା ଏସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ବୋଇତାଳୁ ଫୁଲକୁ ଯେମିତି ସଫା କରିବା କଥା ସଫା କରିଦେବେ ଧୋଇକି। ତାପରେ ସେଇ ଚାଉଳ ବଟାରେ ବୋଇତାଳୁ ଫୁଲକୁ ବୁଡ଼େଇ ବୁଡ଼େଇ ତାୱାରେ ଭାଜିବେ। ବହୁତ ଟେଷ୍ଟ ଲାଗୁଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ଆମର ମୋ ହଜବେଣ୍ଡ ଆଉ ମୋ ଦିଅର, ସେ ଦୁଇ ଜଣଙ୍କୁ ବୋଇତାଳୁ ଫୁଲ ଏତେ ଫେଭରେଟ୍, ବହୁତ ଫେଭରେଟ୍ ସେମାନଙ୍କର। ମାନେ ସେଇ ଭଜା ଖାଇବା ପାଇଁ ସେମାନେ ଝଗଡ଼ା ହେଇଯାଆନ୍ତି ନିଜ ନିଜ ଭିତରେ। ଆଉ ଦେଖନ୍ତୁ ରାଜାକୁ, ସିଏ ବି ଏବେ ଗାଧେଇ ସାରିଲାଣି। ଚିପ୍ସ ହେଲା ପରେ ସିଏ ଖାଇବ। ଆଉ ଆପଣ ତ ଆମ ଘର ଦେଖିଥିଲେ, ଇଏ ହେଉଛି ରୋଷେଇଶାଳ। ଆଉ ସେଇଠି ଭିତର ଅଛି, ଭିତରେ ମହାପ୍ରଭୁ ଅଛନ୍ତି। ଆଉ ଏପଟେ ବି ଲକ୍ଷ୍ମୀଙ୍କର ପୂଜା ହୁଏ। ଯେତେବେଳେ ମାର୍ଗଶିର ମାସ ପଡ଼େ ନା, ସେତେବେଳେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ ସେଇପଟେ। ତ ଏବେ ଚାଲନ୍ତୁ ଦେଖିବା, ହେଇଗଲାଣି ଆମର ପିଆଜି। ଏବେ ୟାକୁ କାଢ଼ିକି ପୁଣି ଥରେ ଆଉ ପକେଇବା। ଆଉ ଏତେ ସାରା ଅଛି, ମୁଁ ବନେଇବି। ତାପରେ ପୁଣି ଡାଲମା ବି ଠିକ୍ ସେ ହେଇନି, ତାକୁ ବନେଇବି। ତ ଚାଲନ୍ତୁ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ମାନେ ଚିପ୍ସ ବନେଇଦେଲି, ସବୁ ଗୁଡ଼ାକ ହେଇଗଲା। ଆଉ ଇଏ ଦେଖନ୍ତୁ, ଇଏ କ'ଣ? ଇଏ ହେଉଛି ବୋଇତାଳୁ ଫୁଲ, ଛାଣି ଦେଇଛି ୟାକୁ। ଆଉ ଏଗୁଡ଼ା ସବୁ ତ ଛାଣିଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଛି ଆମର ଜଣେ ଭାଉଜଙ୍କ ଘରେ। ତାଙ୍କ ଘରେ ରୋଷେଇ ଚାଲିଛି। ତାଙ୍କର ମାନେ ଭୋଜି ଟାଇପ୍ର କରିକି ଜଣଙ୍କ ଘରକୁ ଦେବାର ଅଛି, ସେଇଥିପାଇଁ। ଦେଖନ୍ତୁ, ଭାତ, ଡାଲି, ଛତୁ ତରକାରୀ ହେଇସାରିଲାଣି। ଆଉ ମୁଁ ଚିପ୍ସ ବନଉଛି କଟିକି, ଆଳୁ, ସରି, ପୋଟଳ, ଆଳୁ, ଫୁଲକୋବି ଛାଣୁଛି। ଆଉ ଆଦି ଯିବ ନେଇକି, ସେଥିପାଇଁ ସେ ପୁରା ରେଡ଼ି ହେଇସାରିଲାଣି।